ତ ବହୁତ ଅଛି। ପ୍ରଥମତଃ ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଆଉ ଆମ ଓଡ଼ିଶାର ଅଗଣିତ ଦର୍ଶକଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁଁ ଏଇଟା ସମ୍ଭବ ହେଇପାରିଛି। ଗୋଟେ ବହୁତ ପୁରୁଣା ସ୍ୱପ୍ନ ଥିଲା କି ଓଡ଼ିଆ ସିନେମା କେମିତି, ଯେମିତି ଅଲଗା ରିଜନାଲ୍ ଇଣ୍ଡଷ୍ଟ୍ରିଜ୍ ଅଛି ଯେଉଁମାନଙ୍କୁ ରେସ୍ପେକ୍ଟ ବହୁତ ମିଳୁଛି ତାଙ୍କ ଷ୍ଟେଟ୍ ବାହାରେ ଆଉ ଇଣ୍ଡିଆ ବାହାରେ ବି, ସେମିତି ଓଡ଼ିଆ ସିନେମା କେମିତି ଓଡ଼ିଶା ବାହାରକୁ ବି ଯାଇକି ମାର୍କେଟ ତାର ଏକ୍ସପାଣ୍ଡ କରୁ ଆଉ ଇଣ୍ଡିଆ ବାହାରେ ବି ମାର୍କେଟ ଏକ୍ସପାଣ୍ଡ କରୁ। ତ ସେଇଟା ଗୋଟେ ସମ୍ଭବ ହେଇପାରିଛି। ଗୋଟେ କହିବି ପ୍ରଥମ ପାହାଚ ଆମେ ଚଢ଼ିଲୁ। ଗୋଟେ ଚେଷ୍ଟା ଥିଲା। ଇଣ୍ଡିଆ ବାହାରେ 8ଟି ଦେଶରେ ରିଲିଜ୍ ହେଉଛି, କିଛିଟି ଜାଗାରେ କମର୍ସିଆଲି ହେଉଛି, କିଛିଟି ଜାଗା ପ୍ରାଇଭେଟ୍ ସ୍କ୍ରିନିଂ ହେଉଛି। ତ ବହୁତ ଖୁସିର କଥା। ଆଉ ଓଡ଼ିଶାରେ ବି ଆମର ଯେତେ ଓଡ଼ିଆ ଦର୍ଶକ ଅଛନ୍ତି, ସମସ୍ତଙ୍କର ରେସ୍ପନ୍ସରୁ ବହୁତ ଏକ୍ସାଇଟେଡ଼ ଅଛି। ଆମର ଯେଉଁ ଟ୍ରେଲର ଟିଜର ଯେତେବେଳେ ଆସିଥିଲା, ଆମର ଯେତେ ସଙ୍ଗସ୍ ଗୁଡ଼ା ଆସିଲା ଫିଲ୍ମର, ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି ତାର କ୍ୱାଲିଟିକୁ ନେଇକି, ତାର ସିନେମାଟିକ୍ କ୍ୱାଲିଟି, ତାର ମ୍ୟୁଜିକ୍ କ୍ୱାଲିଟି, ସବୁ ଜିନିଷକୁ ନେଇକି ବହୁତ ଏକ୍ସାଇଟେଡ଼ ଅଛନ୍ତି ଲୋକମାନେ।
ଖାସ କରି ତ ହଲରେ ରିଲିଜ ହେଇଥିଲା, ଦର୍ଶକ କେତେ ମାନେ ଅଛି ଏକ୍ସାଇଟେଡ୍?
ଏକ୍ସାଇଟେଡ଼ ତ ଡେଫିନେଟଲି ଅଛି। ଅଡ଼ିଏନ୍ସ ମାନେ ବି ମାନେ ଯେତିକି ମୋତେ ମେସେଜେସ୍ ଆସୁଛି ପ୍ରାଇଭେଟ୍ ଆଣ୍ଡ ଯେତିକି ସୋସିଆଲ ମିଡ଼ିଆରୁ ମୁଁ ଦେଖୁଛି ମେସେଜେସ୍, ସେ ତାକୁ ନେଇକି ବି ବହୁତ ଆଶାବାଦୀ ଅଛି। କାରଣ ବହୁତ ଆମର ଆପଣ ଯଦି ଜାଣିଥିବେ, ଲାଷ୍ଟ 20-25 ବର୍ଷ ହେଲା ଏମିତି ଯେଉଁ ଚିପ୍ ସବଷ୍ଟାଣ୍ଡାର୍ଡ କପି ପେଷ୍ଟ ଯୋଗୁଁ ଅଡ଼ିଏନ୍ସ ମାନେ କେଉଁଠି ନା କେଉଁଠି ଟିକେ ଥିଏଟରରୁ ମୁହଁ ବୁଲେ ଫେରେଇ ନେଇଥିଲେ ଆଣ୍ଡ ଇଣ୍ଡିଫରେଣ୍ଟ ହେଇଯାଇଥିଲେ ଓଡ଼ିଆ ସିନେମା ପ୍ରତି। ଆମକୁ ମାନେ କୌଣସି କାରଣରୁ ଗୋଟେ ଆମ କ୍ରେଡ଼ିବିଲିଟି ହରେଇ ସାରିଥିଲୁ ଆମେ ଅଡ଼ିଏନ୍ସଙ୍କ ପାଖରେ। ତ କିଛି ବର୍ଷ ହେଲା ମାନେ ଅରିଜିନାଲ ମୌଳିକ କାହାଣୀରେ ସିନେମା ହେଉଛି, ଭଲ କ୍ୱାଲିଟି ସିନେମା ହେଉଛି, ଅଡ଼ିଏନ୍ସ ମାନେ ଫେର ପସନ୍ଦ କଲେଣି ଓଡ଼ିଆ ସିନେମା। ତ ସେଇ ଚେଷ୍ଟାଟା ଅଛି କି ସେଇଟାକୁ କେମିତି ଆମେ କଣ୍ଟିନ୍ୟୁ କରୁ। ଏଇ ସିନେମା ବା ଫାଲ୍ଗୁନ ଚୈତ୍ର ହଉ କି ଆଗକୁ ଯାହା ବି ସିନେମା ଆସୁଛି, କେମିତି ଭଲ ମୌଳିକ କାହାଣୀରେ ଓଡ଼ିଆ ମାଟି ପବନ ବାସ୍ନା ଯେମିତି ଆସୁଥିବ ଫିଲ୍ମରେ, ସେଇଭଳିଆ ସିନେମାଟା ମୁଁ କରୁ।
କର୍ପୋରେଟ୍ ଦର୍ଶକ କେମିତି ରେସ୍ପନ୍ସ ଆସୁଛି ଏବଂ କାଲି ଯଦି ହଲରେ ପଡ଼ିବ ତ କେମିତି କ'ଣ ଦର୍ଶକଙ୍କୁ କହିବେ?
ଅଲରେଡ଼ି ବୁକ୍ ମାଇ ଶୋ ପାଇଁକା ବହୁତ ରେସ୍ପନ୍ସ ଆସିସାରିଥିଲା। ଆଜି ବୁକ୍ ମାଇ ଶୋ ଓପନ୍ ହଉ ହଉ ଅଲରେଡ଼ି 1000+ ଲୋକମାନେ ଇଣ୍ଟରେଷ୍ଟେଡ୍ ଆଣ୍ଡ କିଛିଟା ବୁକିଂ ହେଇସାରିଲାଣି। ତ ସେଇଥିପାଇଁକା ଆଶାବାଦୀ ଅଛି ଯେ ସେମାନଙ୍କୁ ବି ଭଲ ଲାଗିବ, because ଏଇ ଫିଲ୍ମଟି କ୍ୱାଲିଟି ଏମିତି ଅଛି କି ଏଇଟା ସବୁ ବର୍ଗର ଲୋକଙ୍କୁ ଭଲ ଲାଗିବ। ଆଉ କଣ୍ଟେମ୍ପରାରୀ ମେକିଂ ଅଛି ଷ୍ଟୋରିରେ। ଆମର ଓଡ଼ିଆ ମାଟି ପବନ ବାସ୍ନା ଯେମିତି କହୁଥିଲି ଆପଣଙ୍କୁ କି ଓଡ଼ିଆ ଘରର କାହାଣୀ ଅଛି ଏଥିରେ, ଆମର ଓଡ଼ିଶାର ସୁନ୍ଦର ସୁନ୍ଦର ଜାଗା ଅଛି, ଆମର ସାହିତ୍ୟ ଅଛି ଓଡ଼ିଶାର, ଆମର ଖାଦ୍ୟ, ଆମର ପୋଷାକ, ଆମର ଫୋକ୍ କଲଚର, ଆମ ଓଡ଼ିଶୀ ନୃତ୍ୟ, ସବୁ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ କେମିତି ପ୍ରେଜେଣ୍ଟ ହେବ, ଆମେ ସେଇ ଉଦ୍ଦେଶ୍ୟରେ କାମଟି କରିଥିଲୁ। ତ ଲୋକଙ୍କ ରେସ୍ପନ୍ସ ପାଇକି ବହୁତ ଖୁସି ଲାଗୁଛି।
ହଁ, ଅବଭିୟସଲି ମୁଁ ବହୁତ ଖୁସି। ଏବେ ଜଷ୍ଟ ଇଣ୍ଟରଭାଲ୍ ହେଲା ଆଉ ସମସ୍ତେ ଏବେ ମୋତେ ଇଣ୍ଟରଭାଲ୍ ବାହାରେ ଏଇଠି ଆସିକି ସମସ୍ତେ ମୋତେ ଗୋଟେ କ୍ୱେଶ୍ଚିନ୍ କରୁଛନ୍ତି ଯେ ଆରେ, ଏବେଠୁ ଷ୍ଟୋରି ଷ୍ଟାର୍ଟ ହେଲା ବୋଧେ, ଏବେଠୁ ଷ୍ଟାର୍ଟ ହେଲା ବୋଧେ ପଚାରୁଛନ୍ତି। ତ ଖୁସି ଲାଗୁଛି, କିନ୍ତୁ ଆପଣ ସ୍ପଏଲର କରନ୍ତୁନି, କୁହନ୍ତୁନି ମୋର କେତେବେଳେ ଏଣ୍ଟ୍ରି ହେଲା, ସେଇଟା କହିବା ଦରକାର ନାହିଁ। ଅଡ଼ିଏନ୍ସ ମାନେ ଆସନ୍ତୁ, ଦେଖନ୍ତୁ ଆମ ଫିଲ୍ମ ଫାଲ୍ଗୁନ ଚୈତ୍ର, ପୁରା ଓଡ଼ିଆ କାହାଣୀ ଏନ୍ଜୟ କରନ୍ତୁ।